ଟମି ଟାଇମ୍। ନମସ୍କାର ସାଥୀମାନେ, ଆଜିର ଭିଡ଼ିଓରେ ଆମେ ଟମି ଟାଇମ୍ ବିଷୟରେ କଥାବାର୍ତ୍ତା ହେବା। ଟମି ଟାଇମ୍ ଜନ୍ମଠାରୁ 12 ମାସ ପର୍ଯ୍ୟନ୍ତ ପିଲାଙ୍କ ବିକାଶରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଟମି ଟାଇମ୍ ମାନେ ଏକ ନିଶ୍ଚିତ ସମୟ ପାଇଁ ପିଲାଙ୍କୁ ପେଟେଇ ଶୁଆଇବା। ପ୍ରାୟତଃ ପ୍ରତ୍ୟେକ ପିତାମାତା ଏହା ବୁଝିପାରନ୍ତି ନାହିଁ ଯେ କେଉଁ ମାସଠାରୁ ଟମି ଟାଇମ୍ ଆରମ୍ଭ କରିବାର ଅଛି। ଡାକ୍ତରଙ୍କ କହିବା କଥା ଯେ ଯେଉଁଦିନ ଶିଶୁ ଜନ୍ମ ନେଇଥାଏ, ତା'ର ପରଦିନଠାରୁ ଆପଣ ତାକୁ ପେଟେଇ ଶୁଆଇ ପାରିବେ। ପିଲା ପେଟେଇ ଶୋଇବାର ଫାଇଦା। ପେଟେଇ ଶୋଇବା ଦ୍ୱାରା ପିଲାର କାନ୍ଧ, ବାହୁ ଏବଂ ବେକର ମାଂସପେଶୀ ମଜବୁତ ହୋଇଥାଏ। ପିଲା 3 ମାସ ପର୍ଯ୍ୟନ୍ତ ନିଜ ବେକକୁ ଉଚିତ ପ୍ରକାରରେ ଉଠାଇ ପାରିଥାଏ। ପିଲା କିଛି ସମୟ ପାଇଁ ପେଟାଇବା ଦ୍ୱାରା ସେମାନଙ୍କୁ ଆରାମ ମିଳିଥାଏ ଏବଂ ସେ ଆଖପାଖର ଦୁନିଆକୁ ଦେଖିଥାଏ। ଟମି ଟାଇମ୍ କରାଇବା ଦ୍ୱାରା ପିଲାର ସମତଳ ମୁଣ୍ଡ ହେବାର କୌଣସି ବିପଦ ନଥାଏ। ଟମି ଟାଇମ୍ର ପ୍ରଥମ ନିୟମ ହେଉଛି, ଯେତେବେଳେ ପିଲାକୁ ଟମି ଟାଇମ୍ ଦେବେ, ସେତେବେଳେ ସେ ଯେମିତି ସକ୍ରିୟ ଅବସ୍ଥାରେ ରହିବା ଉଚିତ। ଯଦି ପିଲାର ଶୋଇବା ସମୟ ଅଛି କିମ୍ବା ଲାଗୁଛି ଯେ ପିଲାଟି କିଛି କ୍ଷଣ ମଧ୍ୟରେ ଶୋଇପଡ଼ିବ, ତେବେ ତାକୁ ପେଟେଇ ଶୁଆନ୍ତୁ ନାହିଁ। ଆରମ୍ଭରୁ ଆପଣ ପିଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମି ଟାଇମ୍ କରାନ୍ତୁ ଏବଂ ଦିନରେ 3 ଥର କରାନ୍ତୁ। ଯେମିତି ପିଲା ବଡ଼ ହେଉଛି, ସେହି ଅନୁସାରେ ଟମି ଟାଇମ୍ର ସମୟ ବଢ଼ାନ୍ତୁ। ଯେତେବେଳେ ଆପଣ ପିଲାକୁ ଟମି ଟାଇମ୍ କରାଉଛନ୍ତି, ଏହା ସୁନିଶ୍ଚିତ କରନ୍ତୁ ଯେ କେହି ନା କେହି ପିଲା ସହିତ ଅଛନ୍ତି। ଆମେ ଆଶା କରୁଛୁ କି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏହିପରି ଅନ୍ୟ ଭିଡ଼ିଓ ସହ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଧନ୍ୟବାଦ।